ନମସ୍କାର, ମୁଁ ସଂଗ୍ରାମ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହେଇଥିବେ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ, ଗୋଟେ ମନ୍ଦିରକୁ। ମନ୍ଦିରର ନାମ ହେଲା ମହୁରୀ କାଳୁଆ, ଯାହାକି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଦିଗପହଣ୍ଡି ଯିବା ରାସ୍ତାରେ ହିଁ ଅବସ୍ଥିତ ମାଆଙ୍କ ମନ୍ଦିର। ଆମେ ଏବେ ଅଛୁ ବ୍ରହ୍ମପୁର ଗେଟ୍ ବଜାର ପାଖରେ ଅଛୁ। ବ୍ରହ୍ମପୁର ଗେଟ୍ ବଜାରଠୁ ମାଆଙ୍କ ମନ୍ଦିର 15 କିଲୋମିଟର ଦୂର। ଚାଲନ୍ତୁ ଏବେ ମାଆଙ୍କ ମନ୍ଦିରକୁ ଯିବା। ମାନେ ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଆଙ୍କର ଗେଟ୍ ପାଖରେ, ଯେଉଁ ମହୁରୀ କାଳୁଆ ଶକ୍ତିପୀଠ ମାଆଙ୍କର ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ମାଆଙ୍କ ମନ୍ଦିରକୁ ଯିବାକୁ ହେଲେ ଭିତରକୁ 3 କିଲୋମିଟର ଯିବାକୁ ପଡ଼ିବ। ବୋର୍ଡ଼ରେ ଲେଖା ଅଛି, ମାଆଙ୍କ ମନ୍ଦିରକୁ ଯିବାକୁ ହେଲେ 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଏଇଟା ମାଆଙ୍କର ଗେଟ୍ଟା। ଚାଲନ୍ତୁ ଏବେ ଆମେ ଯିବା ଭିତରକୁ। ସାଙ୍ଗମାନେ, ଏବେ ଫାଇନାଲି ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଉପରେ ବି ମାଆଙ୍କର ମନ୍ଦିର ଅଛି, ତଳେ ବି ମାଆଙ୍କ ମନ୍ଦିର ଅଛି। ଚାଲନ୍ତୁ ଏବେ ଫାଷ୍ଟ ତଳଙ୍କ ମାଆଙ୍କ ମନ୍ଦିର ଦର୍ଶନ କରିକି ଉପରକୁ ଆମେ ଯିବା। ଏଠି ଏମିତି ମାଆଙ୍କ ମନ୍ଦିର ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମାଆଙ୍କୁ ଦର୍ଶନ କରିବା। ମା ତଳେ ଅଛନ୍ତି ଏଠି। ମାନେ ଏବେ ଯେଉଁ ତଳେ ମାଆଙ୍କ ମନ୍ଦିର ଥିଲା, ମାଆଙ୍କୁ ଦର୍ଶନ ସରିଗଲା। ଉପରେ ବି ମା ଅଛନ୍ତି, ସେଠିକି ବି ଯିବା, ମାଆଙ୍କୁ ଦର୍ଶନ କରିବା। ତଳେ ମହାପ୍ରଭୁ ଅଛନ୍ତି, ଉପରେ ବି ମହାପ୍ରଭୁ ଅଛନ୍ତି। ୟାର ଗୋଟେ ପୁରାତନ ରହସ୍ୟ ବି ଗୋଟେ ଅଛି, ଆପଣମାନଙ୍କୁ ସେଇଟା ମୁଁ ଉପରକୁ ଯାଇକି ଜଣେଇବି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଉପରକୁ। ସାଙ୍ଗମାନେ, ଯେଉଁ ଉପରେ ମନ୍ଦିର ମାଆଙ୍କର ଅଛି, ସେଠିକି ଯିବାକୁ ହେଲେ ଏପଟେ ସିଡ଼ିରେ ଯିବାକୁ ପଡ଼ିବ। ସିଡ଼ି 630 ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା ଏବେ ମାଆଙ୍କ ଉପର ମନ୍ଦିରକୁ। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଇବି। ସାଙ୍ଗମାନେ, ଫାଇନାଲ୍ ଆସିକିରି ମନ୍ଦିର ଉପରେ ପହଞ୍ଚିଗଲି। ଏ ଭିତରକୁ ମାଆଙ୍କ ଦର୍ଶନ କରିବାକୁ ଯିବା ଚାଲନ୍ତୁ। ବହୁତ କଷ୍ଟ ପରେ ମାନେ 630 ସିଡ଼ି ଚଢ଼ି ଆସି ଉପରକୁ ଆସିଲି। ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯିବାକୁ ହେଲେ ଏତିକି ଛୋଟ ରାସ୍ତାରେ ଯିବା ପାଇଁ ପଡ଼ିବ। ଆସିଗଲେ ମାଆଙ୍କ ପାଖକୁ। ମାଆଙ୍କର ଏଠି ନନା ଅଛନ୍ତି, ମା ବି ଅଛନ୍ତି ଏଠି। ମାଆଙ୍କୁ ଦର୍ଶନ କରିଦେଲେ। ନନା, ଏ ମନ୍ଦିରର ରହସ୍ୟ କ'ଣ? ମାନେ ପୁରାତନ ରହସ୍ୟ, ମାନେ ମା ତଳେ ଅଛନ୍ତି ବି ଉପରେ ବି ଅଛନ୍ତି, ୟାର ରହସ୍ୟ କ'ଣ ନନା?
ମା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ନିରାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର ଅପାର କରୁଣା। ମାଙ୍କର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଏ ବଣା। ମାଙ୍କର ବହୁତ ମହିମା। ମାଙ୍କ ପାଖକୁ ବହୁତ ଜାଗାରୁ ଲୋକ ଆସନ୍ତି। ଆଉ ମାଙ୍କର ପର୍ବପର୍ବାଣୀରେ ଚୈତ୍ର ମେଳା, ମାଘ ମେଳା, ତାପରେ ପଣା ସଂକ୍ରାନ୍ତି, ତାପରେ ନବଦିନ ପୂଜା, ତାପରେ ବାସନ୍ତିକ ପୂଜା ସବୁ ମାଙ୍କ ପାଖରେ ଅନୁଷ୍ଠିତ ହୁଏ। ଆଉ ମା ବହୁତ କିଛି କରୁଣାମୟୀ ମା, ସମସ୍ତଙ୍କୁ ମଙ୍ଗଳ କରେ। ମାଙ୍କର ଯିଏ ଆଶୀର୍ବାଦ ଥରେ ପାଇଲା, ସେ ବହୁତ ଦୂର ଦୂରାନ୍ତରୁ ଆସିକିରି ମାଙ୍କର ସେବା ଅର୍ଚ୍ଚନା ପୂଜା କରନ୍ତି, କରିକିରି ଯାଆନ୍ତି। ଆଉ ମା ତ ମହୁରଜାଙ୍କର ଇଷ୍ଟ ଦେବୀ। ମହୁରଜା ଆସନ୍ତି, ମାଙ୍କୁ ସେବା କରନ୍ତି। ତାପରେ ଆମେ ସେବା କରୁଛୁ, ଚାଲିଛି। ରଜା ଏବେ ବି ଆସୁଛନ୍ତି, ପଣା ସଂକ୍ରାନ୍ତି ବାର୍ଷିକ ଉତ୍ସବରେ ମାଙ୍କର ସେବା ପୂଜା କରିକିରି ଯାଉଛନ୍ତି।
ଆଉ ନନା, ଏଇଠି ଉପରେ ମହାପ୍ରଭୁ ଅଛନ୍ତି, ତଳେ ବି ମହାପ୍ରଭୁ ଅଛନ୍ତି। ତଳେ ମହାପ୍ରଭୁ କେମିତି ଆସିଲେ କଣ?
ଏଇଠି ଆମର ସେବକ ଜଣେ ଆସି ସେବା କରି ଯାଉଥିଲେ। ସେ ସେବା ସାରି ଭୁଲରେ ଢାଳ ଭୁଲିକିରି ପଳେଇଲେ। ତାପରେ ଅଧା ବାଟରୁ ଆସିଲେ। ଆଉ ଆଗର ଲୋକର ଟିକେ ଲୋଭ ଥାଏ ନା, ଏ ମୋର ଢାଳ କିଏ ନେଇଯିବ ବୋଲିକିରି ଆସୁଥିଲେ। ଆସିଲେ ବାଉଡ଼ି ପୁଣି ଆସିଲା ବେଳକୁ ମା ବସିଥିଲେ। ଯାହା ଦେଇକିରି ଯାଇଥିଲେ ସେବକ, ତା ମା ପ୍ରସାଦ ସେବନ କରୁଥିଲେ। ଦେଖିଲେ ପୂଜାରୀ ଆସିଲା, ମା ବସିଛନ୍ତି। କ'ଣ ନା ମୁଁ ଏମିତି ଏମିତି କଥା, ଆଉ ମୁଁ ଛାଡ଼ିଦେଲି ଢାଳ ଆଉ ଆସିଲି ଫେରିକିରି। ବୋଇଲା, ନାଇଁ, ତମେ ଆଉ ଆଜିଠୁ ଏଇଠିକି ଆସିବେନି। ଏଇ ଢାଳଟା ମୁଁ ଯେଉଁଠି ପକେଇବି ସେଇଠି ତମେ ପୂଜା କରିବ। ସେଥିଯୋଗୁଁ ମା ସେ ଏଇଠୁ ସେଇଠିକି ଢାଳ ପକେଇଲେ, ସେଇଠି ମା ଆବିର୍ଭାବ ହେଲେ, ସେଇଠି ପୂଜା ଅର୍ଚ୍ଚନା ସେବା ସବୁ ଚାଲିଲା, ମାଙ୍କର ନିତ୍ୟ କର୍ମ।
ସେଇଠି ଏଠି ବି ପୂଜା ହୁଏ, ସେଇଠି ବି ପୂଜା ହୁଏ।
ଏଇଠି ବି ପୂଜା ହେଉଛି, ସେଇଠି ବି ପୂଜା। ନେତ୍ରଂ ଚର୍ଭାସିନୀ ସର୍ବଲକ୍ଷଣଂ ସମ୍ପନ୍ନାଂ ମଧ୍ୟଂ କୃତଶେଖରଂ ଚତୁର୍ଭୁଜା ଶଙ୍ଖ ଚକ୍ରମ ଧରାବାଳା ସ୍ୱରୂପିଣୀ। ତୁମ ନାଁଟା, ଗୋତ୍ରଟା?
ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରି ଆମେ ବାହାରକୁ ଆସିଗଲୁ। ତ ମାଆଙ୍କୁ ଭିତରେ ଦର୍ଶନ କରି ବହୁତ ଶାନ୍ତି ଲାଗିଲା। ନନା ବି ଭିତରେ ଯାହା ବି କିଛି ମାଆଙ୍କ ବିଷୟରେ ସବୁ କିଛି କହୁଥିଲେ, ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମା ତଳକୁ କେମିତି ଯାଇଛନ୍ତି, ମା ଉପରେ ଥିଲେ, ତଳକୁ କେମିତି ଗଲେ, ସେ ସବୁ ଆଗର କଥା ସବୁ କହିଲେ, ରହସ୍ୟ ସବୁ କିଛି କଥା। ତ ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତ ମହୁରୀଗଡ଼ର ରାଜାଙ୍କର ଇଷ୍ଟଦେବୀ ହେଉଛି ମହୁରୀ କାଳୁଆ। ତ ସେ ସବୁ ବିଷୟରେ ଯେଉଁ ଇଂରେଜୀ ଆଉ ରାଜା ଶାସନର ଏ ମନ୍ଦିର, ତ ସେତେବେଳେ ରାଜା ଆବିର୍ଭାବ କରିଥିଲେ ମାତାଙ୍କୁ, ମାତାଙ୍କ ଶରଣ ଯାଇଥିଲେ। ସେଥିପାଇଁ ମାତା ଆବିର୍ଭାବ ହେଇକିରି ରାଜାଙ୍କୁ ଆଶୀର୍ବାଦ ଦେଇଥିଲେ ଏଠି ତାଙ୍କୁ ପୂଜା କରିବା ପାଇଁ। ସେଥିପାଇଁ ଉପରେ ମା ପୂଜା କରୁଥିଲେ। ତାପରେ ପରେ ପିଢ଼ି ଉପରେ ପୂଜକ ଆସିଲେ। ଏବେ ବି ରାଜା ଆସୁଛନ୍ତି ପୂଜା କରି। ସାଙ୍ଗମାନେ, ମାଆଙ୍କୁ ଦର୍ଶନ ସାରିକି ଏବେ ତଳକୁ ଯାଉଛୁ ସିଡ଼ିରେ। ତ ଏଇଠି ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।